ଗଣତନ୍ତ୍ର ଦିବସ ପାଇଁ ସାରା ଦେଶରେ ଉତ୍ସାହ। କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ସବୁଠି ତ୍ରିରଙ୍ଗରେ ରଙ୍ଗାୟିତ, ସବୁଠି ଜାତୀୟତା ଭାବ, ସବୁଠି ଗଣତନ୍ତ୍ରର ସର୍ବଶ୍ରେଷ୍ଠ ପର୍ବକୁ ପାଳନ କରିବାକୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଏ ଚାରିଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୁମ୍ବାଇ କିଭଳି ଭାବରେ ଟ୍ରାଇକଲରରେ ମୁମ୍ବାଇ ସଜେଇ ହୋଇଛି ଆଲୋକମାଳାରେ, ତାର ଚିତ୍ର ଆପଣ ଦେଖୁଛନ୍ତି। ଦିଲ୍ଲୀର ଚିତ୍ର, ଦିଲ୍ଲୀରେ କିଭଳି ଭାବରେ ଇଣ୍ଡିଆ ଗେଟ୍ର ଇଏ ଚିତ୍ର, କିଭଳି ଭାବରେ ଟ୍ରାଇକଲରରେ ଇଣ୍ଡିଆ ଗେଟ୍କୁ ମଧ୍ୟ ସଜାଯାଇଛି। ଶ୍ରୀନଗରର ଚିତ୍ର, ହାଇଦ୍ରାବାଦରେ ମଧ୍ୟ କିଭଳି ଭାବରେ ଆଲୋକମାଳାରେ ଟ୍ରାଇକଲରରେ ସଜାଯାଇଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଦିଲ୍ଲୀ ଇଣ୍ଡିଆ ଗେଟ୍କୁ ତ୍ରିରଙ୍ଗା ଭାବରେ ସଜାଯାଇଛି। ଶ୍ରୀନଗରର ଲାଲ ଚୌକ ବି ଏଥର ପୂର୍ବ ବର୍ଷ ଭଳି ଜାତୀୟତାବାଦରେ ଝଲସୁଛି। ମୁମ୍ବାଇର ସିଏସ୍ଟି ଷ୍ଟକ୍ ଏକ୍ସଚେଞ୍ଜ, ହାଇଦ୍ରାବାଦର ବିଧାନସଭା କିଛି ଏଭଳି ଭାବରେ ଚମକିଛି। ଭୁବନେଶ୍ୱର ବି ନୂଆ ବଧୂ ଭଳି ସଜେଇ ହୋଇଛି। ଗଣତନ୍ତ୍ର ଦିବସ ଉପଲକ୍ଷେ ତ୍ରିରଙ୍ଗାର ଲାଇଟ୍ରେ ସଜେଇ ହୋଇଛି ବିଧାନସଭାରୁ ରାଜଧାନୀର ବିଭିନ୍ନ ରାଜରାସ୍ତା। Commissionerate building, AG office, SBI ମୁଖ୍ୟାଳୟ ସମେତ ସହରର ବିଭିନ୍ନ ମୁଖ୍ୟ ଛକ ଝଲସି ଉଠିଛି।